ସମସ୍ତଙ୍କୁ ନମସ୍କାର। ଏଜୁ ଇନଫୋ ମାଷ୍ଟର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫାଇନାଲି CTET July 2023ର ପବ୍ଲିକ୍ ନୋଟିସ୍ ଓ ନୋଟିଫିକେସନ୍ ବୁଲେଟିନ୍ ଆସିଯାଇଛି। ଆସନ୍ତୁ ଦେଖିବା ଯେ କ'ଣ ରହିଛି ପବ୍ଲିକ୍ ନୋଟିସ୍। ପବ୍ଲିକ୍ ନୋଟିସ୍ଟି ଆପଣଙ୍କର ଆସିଯାଇଛି 25/4/2023ରୁ। ଆଉ ଯେଉଁ ନୋଟିସ୍ଟା ଆସିଛି ଆପଣଙ୍କର Central Board of Secondary Education ବା ସିବିଏସ୍ଇରୁ ଆସିଛି। The Central Board of Secondary Education will conduct 17th edition of Central Teacher Eligibility Test ବା CTET in CBT, computer based test, online mode between July 2023 to August 2023. ତେବେ ଏଥର ମଧ୍ୟ ଆପଣଙ୍କର CBSE ହିଁ ଏକ୍ଜାମ୍ କଣ୍ଡକ୍ଟ କରୁଛି। ଆଉ ଏକ୍ଜାମ୍ ହେବ ଆପଣଙ୍କର CBT ମୋଡ଼୍ରେ, ଅନଲାଇନ୍ ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ମୋଡ଼୍ରେ ହେବ ଆପଣଙ୍କର। ଆଉ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ରହିଛି କେବେ ନା ଜୁଲାଇ 2023ରୁ ଅଗଷ୍ଟ 2023 ମଧ୍ୟରେ। ଏକ୍ଜାକ୍ଟ ଆପଣଙ୍କୁ ଡେଟ୍ ଦିଆଯାଇନାହିଁ। କ'ଣ ପାଇଁ ନା ଆପଣଙ୍କର CBT ମୋଡ଼୍ରେ ଏକ୍ଜାମ୍ ହେବ, ଯାହାକି ଆପଣଙ୍କର ଦୁଇଟା ସିଟ୍ରେ ହେବ, ସିଫ୍ଟରେ ହେବ। ସେ ବିଷୟରେ ଆମେ ଡିଟେଲ୍ସ କଥା ହେବା। ତ ଆପଣ ଆପ୍ଲାଏ କରିବେ କିପରି ନା ଆପ୍ଲାଏ ଆପଣ ctet.nic.in ୱେବସାଇଟ୍କୁ ଯାଇକି ଆପଣ ଆପ୍ଲାଏ କରିପାରିବେ। ଆଉ ଆପ୍ଲାଏର ଡେଟ୍ ଆପଣଙ୍କର ରହିଛି 27/4/2023ରୁ 26/5/2023 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ତ ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଆଉ ଏଠି ଆପଣଙ୍କର ଫି ଷ୍ଟ୍ରକ୍ଚର୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ଫି ଷ୍ଟ୍ରକ୍ଚର୍ କ'ଣ ରହିଛି। ଜେନେରାଲ ଆଉ OBC ପିଲାମାନଙ୍କ ପାଇଁ ଯଦି ଆପଣ ପେପର୍ 1 କିମ୍ବା ପେପର୍ 2 ଦେଉଛନ୍ତି, ତେବେ ଆପଣଙ୍କ ପାଇଁ 1000 ଟଙ୍କା। ଆଉ ଆପଣ ଯଦି ଦୁଇଟା ଯାକ ପେପର୍ ଦେଉଛନ୍ତି, ଉଭୟ ପେପର୍ 1 ଆଉ ପେପର୍ 2, ତେବେ ଆପଣଙ୍କ ପାଇଁ ହେଲା 1200 ଟଙ୍କା। ଆଉ ST, SC ଆଉ ଡିଫରେଣ୍ଟଲି ଏବଲ୍ଡ ପର୍ସନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ସେମାନେ ଯଦି ଆପ୍ଲାଏ କରୁଛନ୍ତି, ସେମାନେ ଯଦି ଗୋଟିଏ ପେପର୍ ଦେଉଛନ୍ତି, ପେପର୍ 1 ହେଉ କି ପେପର୍ 2, ତ ତାଙ୍କ ପାଇଁ 500 ଟଙ୍କା। ଆଉ ଯଦି ଦୁଇଟା ଯାକ ପେପର୍ ଦେଉଛନ୍ତି, ତେବେ ଆପଣଙ୍କ ପାଇଁ ହେଲା 600 ଟଙ୍କା। ଆଉ ଗୋଟେ କଥା ଏଠି କହି ରଖିବା ପାଇଁ ଚାହୁଁଛି, ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ପ୍ରିଫରେନ୍ସ, ସେଣ୍ଟର ପ୍ରିଫରେନ୍ସ, ଯେଉଁଟାକି ଆମେ ଆଗକୁ ଟିପିସିରେ କଥା ହେବା। ଏଠି କ'ଣ ଦିଆହେଇଛି ନା first come first serve basis ଦିଆହେଇଛି। ତାର ଅର୍ଥ କ'ଣ? ଆପଣ ଯେତେ ଜଲ୍ଦି ଆପ୍ଲାଏ କରିବେ, ସେତେ ଜଲ୍ଦି ଆପଣଙ୍କର ପ୍ରିଫରେବୁଲ୍ ସେଣ୍ଟର ଆପଣ ପାଇପାରିବେ। ଯଦି ଆପଣଙ୍କ ପରେ ଆପ୍ଲାଏ କରୁଛନ୍ତି, ଆପଣ ଯେଉଁ ପ୍ରିଫରେବୁଲ୍ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ତାହା ଯଦି ବୁକ୍ଡ ହେଇଯାଇଥିବ, ଆପଣଙ୍କ ଯଦି ସିଟ୍ ସବୁ ଫିଲ୍ଅପ୍ ହେଇଯାଇଥିବ, ତେବେ ଆପଣ ତାହା ପାଇପାରିବେନି। ଏକ୍ଜାମ୍ପଲ୍ ଧରନ୍ତୁ, ଆପଣ ବାଲେଶ୍ୱର ଦେବା ପାଇଁ ଚାହୁଁଛନ୍ତି। ଆଉ ଆପଣ ଯଦି ବାଲେଶ୍ୱର ଏବେ ଆପ୍ଲାଏ କରୁଛନ୍ତି, ଧରନ୍ତୁ ଆପଣ ଯଦି ସିଟ୍ ଆଭେଲେବୁଲ୍ ଅଛି, ଆପଣ ପାଇଗଲେ, ତେବେ ତ ଭଲ କଥା। ଯଦି ଆପଣ ପରେ ଆପ୍ଲାଏ କରୁଛନ୍ତି ଆଉ ବାଲେଶ୍ୱର ଆପଣ ସେଣ୍ଟର ଦେବା ପାଇଁ ଚାହୁଁଛନ୍ତି, ଯଦି ସେଠି ସିଟ୍ ଫିଲ୍ଅପ୍ ହେଇଯାଇଥିବ, ବୁକ୍ଡ ହେଇଯାଇଥିବ, ତେବେ ଆପଣ ଆଉ ବାଲେଶ୍ୱର ପାଇପାରିବେ ନାହିଁ। ଆପଣ ନିୟରର ଯେଉଁ ଡିଷ୍ଟ୍ରିକ୍ଟ ଅଛି ବା ନିୟରର ସେଣ୍ଟର ଯେଉଁ ରହିଛି, କଟକ ହେଉ କି ଭୁବନେଶ୍ୱର ହେଉ, ସେଥିରେ ଆପଣ ତାକୁ ପ୍ରିଫରେନ୍ସ ଦେଇପାରିବେ। ଯଦି ଯେଉଁମାନେ ଦୂର ସ୍ଥାନକୁ ନ ଯିବା ପାଇଁ ଚାହୁଁଛନ୍ତି ଆଉ ନିଜର ଟ୍ରାଞ୍ଜାକ୍ସନ୍ କ୍ୟାନସେଲ୍ କରିବା ପାଇଁ ଯାଉଛନ୍ତି, ତେବେ ଆପଣ ଟ୍ରାଞ୍ଜାକ୍ସନ୍ କ୍ୟାନସେଲ୍ କରି ପୁରା ଆମାଉଣ୍ଟ ମଧ୍ୟ ଆପଣ ପାଇପାରିବେ। ତ ସେଇପାଇଁ ସେଥିରେ ଲାଷ୍ଟ ଲାଇନ୍ ସେମାନେ ମେନସନ୍ କରିଦେଇଛନ୍ତି, "So the candidate are advised to complete their application process without waiting for last date." ତ ଆପଣମାନେ ଯଥାଶୀଘ୍ର ଆପ୍ଲାଏ କରନ୍ତୁ, ଆପଣଙ୍କର ପ୍ରିଫରେନ୍ସ ଠିକ୍ ସେଣ୍ଟର ଆପଣ ପାଇପାରିବେ, ପ୍ରିଫରେବୁଲ୍ ଆପଣ ସେଣ୍ଟର ଆପଣ ପାଇପାରିବେ। ଚାଲନ୍ତୁ ଦେଖିବା ଯେ କ'ଣ ଅଛି ଇନଫର୍ମେସନ୍ ବୁଲେଟିନ୍, ଆମେ ସେ ବିଷୟରେ ଡିଟେଲ୍ସ କଥା ହେବା। ତ ସେଇ ପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଟିକେ ବଡ଼ ହେଇପାରେ। ତ ଆପଣଙ୍କର ଡ୍ୟୁରେସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍ ରହିଛି, ମାନେ ଆପ୍ଲାଏର ଡେଟ୍ ଆପଣଙ୍କର ଦିଆହେଇଛି କେବେ ନା 27/4/2023ରୁ 26/5/2023 ମଧ୍ୟରେ ଆପଣ ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ଆପଣଙ୍କୁ ଦେଇ ଦିଆହେଇଛି 26/5/2023, 11ଟା 59 ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଆପଣଙ୍କର ଫି ସବମିସନ୍ର ଡେଟ୍ ଆଉ ଟାଇମ୍ ମଧ୍ୟ ସମାନ ଦିଆହେଇଛି। ଆଉ ଏକ୍ଜାମ୍ ଡେଟ୍ ଆପଣଙ୍କର ମେନସନ୍ ଏକ୍ଜାକ୍ଟ କରାହେଇନି, କିନ୍ତୁ ଜୁଲାଇ 2023ରୁ ଅଗଷ୍ଟ 2023 ମଧ୍ୟରେ ହେବ, ଯାହାକି CBT ମୋଡ଼୍ରେ ହେବ। ଆସନ୍ତୁ ଆମେ ଦେଖିବା ପରବର୍ତ୍ତୀ କ'ଣ ଦିଆହେଇଛି। ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଦିଆହେଇଛି, ଆପଣମାନେ ତାକୁ ଟିକେ ମନ ଧ୍ୟାନ ଦେଇକରି ପଢ଼ିବେ। ଆଉ ମୁଁ ଗୋଟେ ଗୋଟେ ପଢ଼ି ଦେଇଛି। ତ ଯାହା ଯାହା ଦରକାର ଆପଣମାନଙ୍କ ପାଇଁ, ତାହା ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହୁଁଛି। ଏଥିରେ ଆମେ ଏକ୍ଜାମ୍ ଡେଟ୍ ବିଷୟରେ କଥା ହେବା, eligibility, syllabus, age, validity of certificate, TPC, ଆପଣଙ୍କର ଲାଙ୍ଗୁଏଜ୍, ଆଡ଼ମିଟ୍ କାର୍ଡ଼ ବିଷୟରେ କଥା ହେବା। ତ ପ୍ରଥମେ ଆମେ କଥା ହେବା ଯେ ଆପଣଙ୍କର ଏକ୍ଜାମ୍ ଡେଟ୍।
ଯେଉଁଟାକି ପୂର୍ବରୁ ମୁଁ କହି ରଖିଛି ଯେ ଏକ୍ଜାମ୍ ଡେଟ୍ ଆପଣଙ୍କର ଦିଆହେଇଛି କେବେ ନା ଆପଣଙ୍କର ଜୁଲାଇ 2023ରୁ ଅଗଷ୍ଟ 2023 ମଧ୍ୟରେ ହିଁ ହେବ, ଆଉ ଯାହାକି ଦୁଇ ଗୋଟି ସିଫ୍ଟରେ ହେବ। ପ୍ରଥମ ସିଫ୍ଟ ଆପଣଙ୍କ 9ଟା 30ରୁ 12ଟା, ଆଉ ଦ୍ୱିତୀୟ ସିଫ୍ଟ ହେଲା ଆପଣଙ୍କର 2ଟା 30ରୁ 5ଟା ମଧ୍ୟରେ ହେବ। ଆପଣଙ୍କର 150 କ୍ୱେଶ୍ଚନ୍ ପାଇଁ 150 ମିନିଟ୍ ବା 2 ଘଣ୍ଟା 30 ମିନିଟ୍ ଆପଣଙ୍କୁ ଦିଆହେଇଛି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ। ସମସ୍ତଙ୍କର ସେଇଟା ଡାଉଟ୍ ଅଛି ଯେ କେଉଁମାନେ ପେପର୍ ୱାନ୍ ଦେଇପାରିବେ ଆଉ କେଉଁମାନେ ପେପର୍ ଟୁ ଦେଇପାରିବେ। ଆମେ ସେଇ ବିଷୟରେ ଆଜି ଡିଟେଲ୍ସ କଥା ହେବା ଚାଲନ୍ତୁ ଯେ କେଉଁମାନେ ପେପର୍ ୱାନ୍ ଦେବେ ଆଉ କେଉଁମାନେ ପେପର୍ ଟୁ ଦେବେ। ତ ଏହା ପୂର୍ବରୁ NCTE ଆପଣଙ୍କୁ କହି ରଖିଛି ଯେ ଯେଉଁ ପିଲା ଡେ ୱାନ୍ ହେଇଥିବ, DElEd ହଉ କି ବି ଏଡ଼୍ ହଉ, ସିଏ ମଧ୍ୟ ଆପଣଙ୍କର ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଧରନ୍ତୁ ଆଜି ଆପଣ DElEd କିମ୍ବା ବି ଏଡ଼୍ ଆଡ଼ମିସନ୍ ହେଇଛନ୍ତି, ଆପଣଙ୍କର ଆଜି ଡେ ୱାନ୍, ଆପଣମାନେ ମଧ୍ୟ ପେପର୍ ୱାନ୍ ଆଉ ପେପର୍ ଟୁ ପାଇଁ ଆପଣ ଆପ୍ଲାଏ କରିପାରିବେ। ତ କେଉଁମାନେ ପେପର୍ ୱାନ୍ ଆଉ କେଉଁମାନେ ପେପର୍ ଟୁ ଆପ୍ଲାଏ କରିବେ ନା ଯେଉଁମାନେ 1 ଟୁ 5 ବା ଆପଣ ପ୍ରାଇମେରୀ ସେକ୍ସନରେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ପେପର୍ ୱାନ୍ ଦେବେ। ଆଉ ଯେଉଁମାନେ ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ବା VI to V third I ଭିତରେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ସେମାନେ ପେପର୍ ଟୁ ଦେବେ। ବା ଯଦି ଜଣେ ଉଭୟ ପେପର୍ ଦେବା ପାଇଁ ଚାହୁଁଛନ୍ତି, ଉଭୟ ପେପର୍ ୱାନ୍ ଆଉ ପେପର୍ ଟୁ, ତେବେ ଆପଣ ପେପର୍ ୱାନ୍ ଆଉ ପେପର୍ ଟୁ ମଧ୍ୟ ଆପଣ ଦେଇପାରିବେ, କୌଣସି ସେଥିରେ ଅସୁବିଧା ନାହିଁ। ତ ପେପର୍ ୱାନ୍ କେଉଁମାନେ ଇଲିଜିବୁଲ୍ ନା ପ୍ଲସ୍ ଟୁରେ ଆପଣଙ୍କର 50% ମାର୍କ ଥିବ, ପ୍ଲସ୍ ଟୁରେ ଆପଣଙ୍କର 50% ମାର୍କ ଥିବ, ଆଉ ଆପଣ ଯଦି DElEd ଆପଣ ଯଦି କରିଛନ୍ତି, ତେବେ ଆପଣ ପେପର୍ ୱାନ୍ ଦେଇପାରିବେ। ବା ଯଦି ଆପଣ +3 ପ୍ଲସ୍ DElEd କରିଥିବେ, ତେବେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବା ଆପଣ +3 ପ୍ଲସ୍ ଆପଣଙ୍କର ବି ଏଡ଼୍ କରିଥିବେ, ତେବେ ମଧ୍ୟ ଆପଣ ପେପର୍ ୱାନ୍ ଆପ୍ଲାଏ କରିପାରିବେ। ଆଉ ପେପର୍ ଟୁ କେଉଁମାନେ ଆପ୍ଲାଏ କରିପାରିବେ ନା ଯେଉଁମାନେ ଆପଣଙ୍କର +3 ପ୍ଲସ୍ ବି ଏଡ଼୍ କରିଛନ୍ତି, ସେମାନେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ଆପଣଙ୍କର +3 ପ୍ଲସ୍ DElEd ବି କରିଛନ୍ତି, ସେମାନେ ମଧ୍ୟ ଆପଣଙ୍କର ପେପର୍ ଟୁ ପାଇଁ ଆପ୍ଲାଏ କରିପାରିବେ। ତ ବୋଥ୍ ପେପର୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ବୋଥ୍ ପାଇଁ କ୍ରାଇଟେରିଆ ହେଲା ଯେ ଆପଣ ଯଦି +3 ପ୍ଲସ୍ DElEd କରିଛନ୍ତି ବା +3 ପ୍ଲସ୍ ବି ଏଡ଼୍ କରିଛନ୍ତି, ତେବେ ଆପଣ ବୋଥ୍ ପେପର୍କୁ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଆପଣଙ୍କର ମିନିମମ୍ ମାର୍କ ହେଲା ଆପଣଙ୍କର 50%। ST, SC ଆଉ PWD ପାଇଁ ଆପଣଙ୍କର ସେଥିରେ କଟ୍ ଅଫ୍ ରହିଛି, 5% କଟ୍ ଅଫ୍ ରହିଛି। ତ ନେକ୍ସଟ ଆମେ କଥା ହେବା, ଆପଣଙ୍କର ରହିଛି ଏକ୍ଜାମ୍ ପ୍ୟାଟର୍ନ। ନା ଏକ୍ଜାମ୍ ପ୍ୟାଟର୍ନ ଆପଣଙ୍କର କ'ଣ ଅଛି? ସମସ୍ତେ ଭାବୁଥିଲେ ଯେ ନା କୌଣସି ଚେଞ୍ଜ ହେଇପାରେ। ନା, କିଛି ଚେଞ୍ଜ ନୁହଁ। ଆପଣଙ୍କର ପେପର୍ ୱାନ୍ ଆଉ ପେପର୍ ଟୁ ରହିଛି। ପେପର୍ ୱାନ୍ ପାଇଁ ଆପଣଙ୍କର ହେଲା 150 କ୍ୱେଶ୍ଚନ୍, ଆଉ ପେପର୍ ଟୁରେ ମଧ୍ୟ ଆପଣଙ୍କର ଆସିବ ସେଇ 150 କ୍ୱେଶ୍ଚନ୍ ହିଁ ଆସିବ। ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। 150 କ୍ୱେଶ୍ଚନ୍ ପାଇଁ 150 ମିନିଟ୍ ଆପଣଙ୍କର ରହିଛି। ତ ନେକ୍ସଟ ହେଲା ଆପଣଙ୍କର ସିଲାବସ୍। ସିଲାବସ୍ ଭାବୁଥିଲେ ଯେ ନା ସେଥିରେ କୌଣସି ଚେଞ୍ଜ ହେଇପାରେ ବା କୌଣସି ଏଡ଼୍ ହେଇପାରେ। ତ ସେମିତି କିଛି ଚେଞ୍ଜ କିମ୍ବା ଏଡ଼୍ ହେବାର ତ କାହିଁ କିଛି ଦେଖାଯାଉନାହିଁ। ତ ପେପର୍ ୱାନ୍ରେ ଯେଉଁ 150 କ୍ୱେଶ୍ଚନ୍ ଆସିବ, କେଉଁ ବିଭାଗରୁ କେତେ କ୍ୱେଶ୍ଚନ୍ ଆସିବ ଦେଖିବା ଚାଲନ୍ତୁ। ନା ପାଞ୍ଚଟି ବିଭାଗ, ପେପର୍ ୱାନ୍ରେ ପାଞ୍ଚଟା ବିଭାଗ ରହିଛି। ପାଞ୍ଚଟା ବିଭାଗ ହେଲା କ'ଣ ନା child development and pedagogy, language one, language two, mathematics ଆଉ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ରହିଛି। ନା ସବୁଥିରୁ 30 30 ମାର୍କର କ୍ୱେଶ୍ଚନ୍ ଆସିବ, ଆଉ ସମସ୍ତ କ୍ୱେଶ୍ଚନ୍ ପାଇଁ 30 ମାର୍କ ରହିଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 30 କ୍ୱେଶ୍ଚନ୍ ପାଇଁ 30 ମାର୍କ, ଲାଙ୍ଗୁଏଜ୍ ୱାନ୍ ପାଇଁ 30 କ୍ୱେଶ୍ଚନ୍ ପାଇଁ 30 ମାର୍କ, ଲାଙ୍ଗୁଏଜ୍ ଟୁର 30 କ୍ୱେଶ୍ଚନ୍ ପାଇଁ 30 ମାର୍କ, ମ୍ୟାଥମେଟିକ୍ସରେ ମଧ୍ୟ ସେ 30 କ୍ୱେଶ୍ଚନ୍ ପାଇଁ 30 ମାର୍କ, ଆଉ ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ ବା ଇଭିଏସ୍ରେ ଆପଣଙ୍କର 30 କ୍ୱେଶ୍ଚନ୍ ପାଇଁ 30 ମାର୍କ। ଟୋଟାଲ୍ ହେଲା ଆପଣଙ୍କର 150 କ୍ୱେଶ୍ଚନ୍ ପାଇଁ 150 ମାର୍କ ରହିଛି। ତ ଏଥିରେ ଆପଣଙ୍କର ସବୁଠାରୁ ବଡ଼ କଥା ହେଲା ଯେ ଆପଣ ଲାଙ୍ଗୁଏଜ୍ ବାଛିବେ କିପରି। ଯେଉଁମାନେ ଆମର ଓଡ଼ିଆ ମିଡ଼ିୟମର ପିଲା ଅଛନ୍ତି, ସେମାନେ ଲାଙ୍ଗୁଏଜ୍ ୱାନ୍ଟା ଓଡ଼ିଆ ଆଉ ଲାଙ୍ଗୁଏଜ୍ ଟୁଟା ଆପଣ ଇଂଲିଶ ଦେଇପାରିବେ। ଆଉ ଯେଉଁମାନେ ଇଂଲିଶ ମିଡ଼ିୟମର ପିଲା ଅଛନ୍ତି, ସେମାନେ ଆପଣଙ୍କର ପ୍ରଥମଟା ଲାଙ୍ଗୁଏଜ୍ ୱାନ୍ଟା ଆପଣ ହିନ୍ଦୀ ଆଉ ସେକେଣ୍ଡଟା ଆପଣ ଇଂଲିଶ ଦେଇପାରିବେ। ଏଥିରେ ଆପଣଙ୍କର ଟୋଟାଲ୍ 20ଟି ଲାଙ୍ଗୁଏଜ୍ରୁ ଆପଣ ପ୍ରିଫର୍ କରିପାରିବେ, ସେଥିରୁ ଅପସନ୍ ଆପଣ ଦେଇପାରିବେ। ଆଉ ପେପର୍ ଟୁରେ ଆପଣଙ୍କର ରହିଛି ଚାରି ଗୋଟି ସେକ୍ସନ୍ ରହିଛି, ଚାରି ଗୋଟି ବିଭାଗ ରହିଛି। କ'ଣ କ'ଣ ସେଥିରେ ରହିଛି ଦେଖିବା ନା, child development and pedagogy, language one, language two। ଆଉ ଯେଉଁମାନେ ସାଇନ୍ସ ଗ୍ରାଉଣ୍ଡରୁ ଆସୁଛନ୍ତି ବା BSc କରିଛନ୍ତି, ସେମାନେ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ ପ୍ରିଫର୍ କରିପାରିବେ। ଆଉ ଯେଉଁମାନେ ଆର୍ଟ୍ସ ଗ୍ରାଉଣ୍ଡରୁ ଆସୁଛନ୍ତି, ତାଙ୍କ ପାଇଁ ସୋସିଆଲ୍ ଷ୍ଟଡ଼ିଜ୍ ବା SST ବା ସୋସିଆଲ୍ ସାଇନ୍ସ ଆପଣ ପ୍ରିଫର୍ କରିପାରିବେ। ତ ଏଥିରେ ମଧ୍ୟ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର 30 କ୍ୱେଶ୍ଚନ୍ ରହିଛି। ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କର 30 କ୍ୱେଶ୍ଚନ୍ ଆଉ 30 ମାର୍କ ରହିଛି। ଆପଣ ଲାଙ୍ଗୁଏଜ୍ ଟୁରେ ମଧ୍ୟ ଆପଣଙ୍କର 30 କ୍ୱେଶ୍ଚନ୍ ପାଇଁ 30 ମାର୍କ, ଆଉ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସ ପାଇଁ 60 କ୍ୱେଶ୍ଚନ୍ ପାଇଁ 60 ମାର୍କ, ବା ଆପଣଙ୍କର ସୋସିଆଲ୍ ଷ୍ଟଡ଼ିଜ୍ ବା ସୋସିଆଲ୍ ସାଇନ୍ସ ବା ଯେଉଁଟାକୁ ଆମେ SST କହୁଛେ, ସେଥିରେ ମଧ୍ୟ ହେଲା 60 କ୍ୱେଶ୍ଚନ୍ ପାଇଁ 60 ମାର୍କ। ଟୋଟାଲ୍ ଆପଣଙ୍କର 150 କ୍ୱେଶ୍ଚନ୍ ପାଇଁ 150 ମାର୍କର ଆପଣଙ୍କର କ୍ୱେଶ୍ଚନ୍ ସେଥିରେ ଆସୁଛି। ଆଉ ଥରେ କହି ରଖିବା ପାଇଁ ଯାଉଛି, ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତ ଆପଣ ସବୁ କ୍ୱେଶ୍ଚନ୍ରୁ ଆଟେମ୍ପ୍ଟ ନେବେ। ଆଉ ୟାକୁ ଯଦି ଆମେ ଆଉ ଟିକେ ଭାଗ କରିଦେବା, କେଉଁ ବିଭାଗରୁ କେତେ କ୍ୱେଶ୍ଚନ୍ ଆସୁଛି, ମାନେ କଣ୍ଟେଣ୍ଟ କେତେ ଆସୁଛି ଆଉ ମେଥଡ଼ କେତେ ଆସୁଛି ନା, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ତ ଆପଣଙ୍କର 30 କ୍ୱେଶ୍ଚନ୍ ଆସୁଛି, 30 ମାର୍କର। ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କର ଯେଉଁ 30 କ୍ୱେଶ୍ଚନ୍ ଆସୁଛି, ସେଥିରେ 15ଟା କ୍ୱେଶ୍ଚନ୍ ଆପଣଙ୍କର କଣ୍ଟେଣ୍ଟରୁ ଆସିବ, 15 କ୍ୱେଶ୍ଚନ୍ ଆପଣ ମେଥଡ଼ରେ। ଲାଙ୍ଗୁଏଜ୍ ଟୁରେ ମଧ୍ୟ 15 କ୍ୱେଶ୍ଚନ୍ କଣ୍ଟେଣ୍ଟ ଆଉ 15 କ୍ୱେଶ୍ଚନ୍ ମେଥଡ଼ରେ। ମ୍ୟାଥମେଟିକ୍ସରେ 15 କ୍ୱେଶ୍ଚନ୍ କଣ୍ଟେଣ୍ଟ ଆଉ 15 କ୍ୱେଶ୍ଚନ୍ ମେଥଡ଼ରୁ। ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ରେ 15 କ୍ୱେଶ୍ଚନ୍ କଣ୍ଟେଣ୍ଟ ଆଉ 15ଟି କ୍ୱେଶ୍ଚନ୍ ଆପଣଙ୍କର ମେଥଡ଼ରୁ ଆସିବ। ସେଇଟା ଆମେ ଆଗକୁ ମଧ୍ୟ ତା'ର ଡିଟେଲ୍ସ ଦିଆହେଇଛି। ଠିକ୍ ସେଇଭଳିଆ ଚାଇଲ୍ଡ ଡେଭଲପମେଣ୍ଟ ଆଉ ପେଡ଼ାଗୋଜିରେ ମଧ୍ୟ ଆପଣଙ୍କର ସେଇ ସମାନ କଥା ଦିଆହେଇଛି। ତଳକୁ ଆପଣ ଯାଇକି ଦେଖିପାରିବେ। ଏଠି ପୁରା ଡିଟେଲ୍ସ ଦେଖନ୍ତୁ ଦିଆହେଇଛି ଯେ ଆପଣ ଷ୍ଟ୍ରକ୍ଚର୍ ପୁରା ଦେଇ ଦିଆହେଇଛି ଯେ କେଉଁଠୁ ଆପଣଙ୍କର କେତେ କ୍ୱେଶ୍ଚନ୍ ଆସିବ। ଯେଉଁ ପେପର୍ ୱାନ୍ କଥା ତ ଆମେ କଥା ହେଇଗଲେ। ପେପର୍ ଟୁରେ ଆପଣମାନେ ଦେଖନ୍ତୁ, ପେପର୍ ଟୁରେ ଆପଣଙ୍କର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 30 କ୍ୱେଶ୍ଚନ୍ ଆସୁଛି। କେଉଁ ବିଭାଗରୁ କେତେ ଆସୁଛି ସେ କଥା ମଧ୍ୟ ଦିଆହେଇଯାଇଛି। ଆଉ ଲାଙ୍ଗୁଏଜ୍ ୱାନ୍ରେ ଆପଣଙ୍କର 30 କ୍ୱେଶ୍ଚନ୍ ଆସୁଛି, 15 କ୍ୱେଶ୍ଚନ୍ ଆପଣଙ୍କର କଣ୍ଟେଣ୍ଟରୁ ଆସିବ ଆଉ 15ଟି କ୍ୱେଶ୍ଚନ୍ ଆପଣଙ୍କର ଯେଉଁ ପେଡ଼ାଗୋଜିକାଲ ପାର୍ଟ ରହିଛି, ପେଡ଼ାଗୋଜି ରହିଛି, ସେଥିରୁ ଆସିବ, ଯେଉଁଟାକୁ ମେଥଡ଼ କହୁଛେ। ଲାଙ୍ଗୁଏଜ୍ ଟୁରେ ମଧ୍ୟ ଆପଣଙ୍କର କମ୍ପ୍ରିହେନ୍ସନ୍ରୁ ଆପଣଙ୍କର 15 ଆସିବ, ଯେଉଁଟାକୁ ଆପଣ କଣ୍ଟେଣ୍ଟ କହୁଛେ, ଆଉ ପେଡ଼ାଗୋଜିକାଲ ପାର୍ଟରୁ ଆପଣଙ୍କର ଆସିବ 15 ଆସିବ। ଆଉ ଆପଣଙ୍କର ମ୍ୟାଥମେଟିକ୍ସରୁ ଆସିବ ଆପଣଙ୍କର 30ଟି କ୍ୱେଶ୍ଚନ୍ ଆଉ ସାଇନ୍ସରୁ ଆସିବ 30ଟି କ୍ୱେଶ୍ଚନ୍। ସେଇ ଭିତରୁ କଣ୍ଟେଣ୍ଟରୁ ଆପଣଙ୍କର ମ୍ୟାଥମେଟିକ୍ସର କଣ୍ଟେଣ୍ଟ 20, ସାଇନ୍ସର କଣ୍ଟେଣ୍ଟ 20 ଆଉ ପେଡ଼ାଗୋଜି ମ୍ୟାଥମେଟିକ୍ସ 10 ଆଉ ସାଇନ୍ସର ଆପଣଙ୍କର 10 ମାର୍କ ଆସିବ, ପେଡ଼ାଗୋଜିକାଲ ପାର୍ଟରୁ ଆସିବ। ଠିକ୍ ସେଇଭଳିଆ ଆପଣଙ୍କର ଯେଉଁ ସୋସିଆଲ ସାଇନ୍ସ ରହିଛି, ସେଥିରେ ମଧ୍ୟ ଆପଣଙ୍କ 60ଟି କ୍ୱେଶ୍ଚନ୍ ଆସିବ। 60ଟି କ୍ୱେଶ୍ଚନ୍ରୁ 60 ମାର୍କ, କଣ୍ଟେଣ୍ଟରୁ ଆସିବ ଆପଣଙ୍କର 40 ମାର୍କ ଆଉ ଆପଣ ପେଡ଼ାଗୋଜିରୁ ଆସିବ 20 ମାର୍କ ଆସିବ। ତ ଚାଲନ୍ତୁ ଆମେ ଆଉ ଦେଖିଦେବା ଯେ ଯେଉଁମାନେ ଧରନ୍ତୁ ଆପଣଙ୍କର ପେପର୍ ୱାନ୍ ପାଇଁ ପ୍ରିପେୟାର ହେଉଛନ୍ତି ନା, ଆପଣ ଯଦି ଇଲିଜିବିଲିଟି କ୍ରାଇଟେରିଆ, ଆପଣ ଯଦି ପେପର୍ ଟୁ ପାଇଁ ବି ଆପଣ ଇଲିଜିବଲ୍ ଅଛନ୍ତି, ତେବେ ଆପଣ ପେପର୍ ଟୁ ମଧ୍ୟ ଦେଇପାରିବେ। କ'ଣ ପାଇଁ ନା ଆପଣଙ୍କର ତିନିଟି ର ସିଲାବସ୍ ସମାନ ଅଛି, ଯେଉଁଟାକି ହେଲା ଆପଣଙ୍କର CDP, language one ଆଉ ଲାଙ୍ଗୁଏଜ୍ ଟୁ, ଏଇ ତିନୋଟି ବିଭାଗର ଆପଣଙ୍କର ସିଲାବସ୍ ପୁରା ସମାନ ଅଛି। ତାପରେ ଆଉ ଗୋଟେ କଥା ଆମେ ହେବା ଯେ ନା ମିଡ଼ିୟମ୍ କ'ଣ ରହିଛି, ପେପରର ଯେଉଁ ମିଡ଼ିୟମ୍ କ'ଣ ଆସିବ ନା, ପେପରର ଆପଣଙ୍କ ମିଡ଼ିୟମ୍ ମନେ ରଖନ୍ତୁ ଯେ ତାହା ଆସିବ ବାଇଲିଙ୍ଗୁଆଲ୍ ଆସିବ, ବାଇଲିଙ୍ଗୁଆଲ୍ ଆସିବ। ସିଏ ଏଇଠି ଦେଇଦେଇଛି ଆପଣଙ୍କ ଯେ ପେପରର ମିଡ଼ିୟମ୍ କ'ଣ ଆସିବ, ବାଇଲିଙ୍ଗୁଆଲ୍, ଉଭୟ ହିନ୍ଦୀ ଆଉ ଇଂଲିଶରେ ଆସିବ। ଚାଲନ୍ତୁ ଦେଖିବା। Language of the question paper ଦେଇଦିଆଯାଇଛି ଦେଖନ୍ତୁ, ବାଇଲିଙ୍ଗୁଆଲ୍, ଇଂଲିଶ ଆଉ ହିନ୍ଦୀ। ଆପଣ ପ୍ରିଫର୍ କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କର ଯେଉଁ ରହିଛି କ୍ୱାଲିଫାଇଂ ମାର୍କ ବା ଆପଣଙ୍କର କଟ୍ ଅଫ୍ ମାର୍କ କହୁଛନ୍ତି, ସେ କେତେ ରହୁଛି ନା ଆପଣଙ୍କର ଜେନେରାଲ ପାଇଁ ରହୁଛି 90 ଜେନେରାଲ, ଆଉ ଆପଣଙ୍କର ST, SC, OBC ଆଉ PWD ତାଙ୍କ ପାଇଁ ରହୁଛି ଆପଣଙ୍କର 82 ମାର୍କ ରହୁଛି। ମାନେ ଜେନେରାଲ ପାଇଁ 60% ଆଉ ST, SC, OBCଙ୍କ ପାଇଁ ଆପଣଙ୍କର ରହୁଛି ନା 55% ରହୁଛି। ତାପରେ ନେକ୍ସଟ ହେଲା ଟେଷ୍ଟ ପ୍ରାକ୍ଟିସ୍ ସେଣ୍ଟର ଯେଉଁ ଆପଣଙ୍କର ରହିଛି, TPC କଥା କହୁଛି, ସିଏ ଆପଣଙ୍କର ମନେ ରଖନ୍ତୁ ଫାଷ୍ଟ କମ୍ ଫାଷ୍ଟ ସର୍ଭ ବେସିସ୍ରେ ହେବ। ଆପଣ ଯେତେ ଜଲ୍ଦି ଆପଣ ଆପ୍ଲାଏ କରିବେ, ସେତେ ଜଲ୍ଦି ଆପଣମାନଙ୍କର ପ୍ରିଫରେବୁଲ୍ ସେଣ୍ଟର ଆପଣ ପାଇପାରିବେ। ଆଡ଼ମିଟ୍ କାର୍ଡ଼ କଥା କହି ରଖିବି ଯେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ ଆପଣଙ୍କର ଏକ୍ଜାମ୍ର ୱାନ୍ ୱିକ୍ ବିଫୋର୍ ଆସିଯାଇପାରେ। ଆଉ ସେଥିରେ ଦେଇ ଦିଆଯାଇଛି, the admit card may download e admit card from CTET official website and appear for the examination at the given center. E admit card ହିଁ ଆସିବ ଆପଣଙ୍କର କୌଣସି ଆପଣଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କୁ ତାହା ପଠାଯିବ ନାହିଁ। ଆଉ ତାପରେ ଆପଣଙ୍କୁ ଦେଇ ଦିଆହେଇଛି, ଦେଖନ୍ତୁ, ପୁଣି ଥରେ ସେଇ ଷ୍ଟ୍ରକ୍ଚର୍ ଦେଇ ଦିଆହେଇଛି। ଆପଣଙ୍କର ଯେଉଁ ଫି ଷ୍ଟ୍ରକ୍ଚର୍ ଦିଆହେଇଛି, ତାହା ମଧ୍ୟ ଆପଣ ଦେଖିନେବେ। ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି ଯେ ନା ଆପଣଙ୍କର ଯେଉଁ ମାର୍କସିଟ୍ ଅଛି, ତା'ର ଭ୍ୟାଲିଡ଼ିଟି କେତେ ଦିନ? ମାର୍କସିଟ୍ର ମନେ ରଖନ୍ତୁ, ଭ୍ୟାଲିଡ଼ିଟି ହେଲା ଆପଣଙ୍କର ଲାଇଫ୍ ଟାଇମ୍। କେତେ ଦିନ ଭ୍ୟାଲିଡ଼ିଟି ନା ଆପଣଙ୍କର ଲାଇଫ୍ ଟାଇମ୍, ଲାଇଫ୍ ଟାଇମ୍ ଆପଣଙ୍କର ଭ୍ୟାଲିଡ଼ିଟି ରହିଛି। ତ ଆଉ ଗୋଟେ କଥା, ଆପଣଙ୍କର PWD ପିଲାମାନଙ୍କ ପାଇଁ, ଯେଉଁମାନେ PWD ଅଣ୍ଡରରେ ଯାଉଛନ୍ତି, ସେମାନଙ୍କୁ 50 ମିନିଟ୍ ଏକ୍ସଟ୍ରା ମିଳୁଛି। ଏକ୍ଜାମ୍ ପାଇଁ 50 ମିନିଟ୍ ଏକ୍ସଟ୍ରା ରହିଛି। ତା ସହିତ ସେମାନେ ଯେମିତି ତାଙ୍କର ଆପ୍ଲାଏ ବେଳେ ସେମାନେ ତାଙ୍କର ଯେଉଁ ସାର୍ଟିଫିକେଟ୍ ରହିଛି, ସେ ସାର୍ଟିଫିକେଟ୍କୁ ସେମାନେ ଶୋ କରିବେ ଆଉ ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ନେଇକି ଯାଇଥିବେ। 40%ରୁ ଅଧିକ ଯେଉଁମାନଙ୍କର ଅଛି ଡିଜାବିଲିଟି, ସେମାନେ ତାକୁ ଶୋ କରିପାରିବେ। ଆଉ ଯେଉଁ କଥା ଗୋଟେ ଅଛି ନା ରଫ୍ ୱାର୍କ, ରଫ୍ ୱାର୍କ ଯେଉଁ ଆପଣଙ୍କର ଅଛି, ରଫ୍ ୱାର୍କ ଯେଉଁ କରିବେ ଆପଣ, ତା ପାଇଁ ଆପଣଙ୍କୁ ସେଇଠି ହିଁ ମିଳିବ, ପେପର୍ ମିଳିବ। ଆପଣ ମାଗିଲେ ତାଙ୍କୁ ସେମାନେ ଆପଣଙ୍କୁ ତାହା ପ୍ରୋଭାଇଡ଼ କରିବେ। ତ ରଫ୍ ୱାର୍କ ପାଇଁ ଆପଣ ୱରିଡ଼ ହେବେନି ଯେ ଆପଣ ରଫ୍ କେଉଁଠି କରିବେ। ତ ଆଉ ଏଜ୍, ଆଉ ଗୋଟେ କଥା ରହିଲା ଆପଣଙ୍କର ଏଜ୍। ଏଜ୍ ହେଲା ଆପଣଙ୍କର ନୋ ଲିମିଟେସନ୍ ନା ୟା ପାଇଁ କୌଣସି ଲିମିଟେସନ୍ ନାହିଁ। ଆପଣ 18 ବର୍ଷରୁ ଉର୍ଦ୍ଧ୍ୱ ଆପଣ ଆପ୍ଲାଏ କରିପାରିବେ, କୌଣସି ଅସୁବିଧା ନାହିଁ ସେଥିରେ। ଏହା ଥିଲା CTET ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା। ଯଦି ମନରେ କିଛି ବି ଡାଉଟ୍ ଅଛି, ତେବେ ଆପଣ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ରଖିବେ। ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ନୂତନ ଭାବେ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ପ୍ରେସ୍ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ ଏକ ନୂଆ ଇନଫର୍ମେସନ୍ ସହିତ। ନମସ୍କାର।